ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ ଦେଖିବା ଯେଉଁ ମିନି ବ୍ଲଗ୍ଟି ମୁଁ ଆଜି ଏଇଠୁ ଆଜି ଷ୍ଟାର୍ଟ କରୁଛି। ଆମର କିଛି ମେଥି ଶାଗ ଆଣିଥିଲେ। ମୁଁ ମେଥି ଶାଗର ପକାଇବା ପାଇଁ ବାଇଗଣ, ଆଳୁ ମୁଁ କିଛି କାଟି ନେଇଥିଲି। ତାପରେ ବଡ଼ି କିଛି ଥିଲା, ତାକୁ ବି ଭାଜି ନେଲି। ଭାଜି ସାରିଲା ପରେ ମୁଁ କିଛି ଜିରା ତେଲରେ ପକାଇଦେଲି। ତାପରେ ପିଆଜ ପକାଇଦେଲି। ପିଆଜ ପକାଇ ଦେଇକି ଶାଗଟା ପୁରା ସିଝି ଯାଇଥିଲା, ତାକୁ ପକାଇ ଦେଇକି ଖଡ଼େଇ ଦେଲି। ଲାଷ୍ଟକୁ ଟିକେ ବଡ଼ିଟା ପକାଇଦେଲି, କାହିଁକିନା ବଡ଼ିଟା ଟିକେ ଲାଷ୍ଟକୁ ପକାଇଲେ ଟିକେ ଭଲ ରହିବ। ତ ସିଏ ତ ଖାଇବା ପାଇଁ ପୁରା ବ୍ୟସ୍ତ ହେଉଥିଲେ, ମୁଁ ଖାଇବା ପାଇଁ ତାଙ୍କୁ ଦେଇଦେଲି। ମୁଁ ବି ସେଇଠି ବସିଗଲି। ତାପରେ କିଛି ପିଠଉ କିନ୍ତୁ ଆଣ ଥିଲା, ମାନେ ଚାଉଳରେ ମୁଁ କିଛି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ମୁଁ ଇଟିଲି ପିଠା କରିଦେଇଥିଲି। ତା ସହିତ ପନିର ପାଇଁ ମୁଁ କିଛି ମସଲା ବି ନେଇଯାଇଥିଲି। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଜିରା, ବାଦାମ, ଚିନା ବାଦାମ, ତାକୁ ସବୁ ତେଲରେ ଖାଲି ହାଲକା ଖାଲି ଟିକେ ଫ୍ରାଏ କରିଦେଇଥିଲି। ତ ଫ୍ରାଏ କରିସାରିଲା ପରେ ଗୋଟେ ପେଷ୍ଟ ବନେଇଦେଲି। ପେଷ୍ଟ ବନେଇ ସାରିଲା ପରେ ମୁଁ ଆଳୁ ଭାଜିକି ରଖିଥିଲି, ତାପରେ ପନିର ବି ଭାଜିକି ରଖିଦେଇଥିଲି। ମସଲା ହେଇଗଲା ପରେ ମୁଁ ଆଳୁ ପକାଇଦେଲି ପ୍ରଥମେ, କାହିଁକିନା ଆଉ ଟିକେ ଟିକେ ଜଷ୍ଟ ସିଝିଥାନ୍ତା। ତାପରେ ପନିର ପକାଇଦେଲି। ବେଶୀ କିନ୍ତୁ ଇଏ କଲିନି, ଖାଲି ଅଳ୍ପ ଖାଲି ଗ୍ରେଭି କଲି। ତାପରେ ଖାଲି ଟିକେ ମେଥି ପକାଇଦେଲି। ରହୁଛି।